Hello friends, welcome to my channel Rina Designer Odia. ଆଜି ଆମେ 37 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ପ୍ରଥମେ ଅସ୍ତ୍ର କପଡ଼ା କାଟି ନେବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଆମର ଏବେ ମାପ ଲେଖିଦେବା। ଲମ୍ବ 14 ଇଞ୍ଚ, ଛାତି 37 ଇଞ୍ଚ, ଅଣ୍ଟା 29 ହାଫ୍, କାନ୍ଧ 12, ହାତ ଲମ୍ବ 10, ମହୁରି 5 ହାଫ୍। ଏଇ ମାପରେ ଆମେ କପଡ଼ା କାଟିବା। ଦେଖନ୍ତୁ, 14, 37, 29 ହାଫ୍, 12, 10, 5 ହାଫ୍, ଏଇ ମାପରେ ଆମେ କାଟିବା। ପ୍ରଥମେ ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେହିଠାରୁ ଲମ୍ବ 14 ଇଞ୍ଚ ନେବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। କାନ୍ଧ ବେକ ଚିହ୍ନଟାରୁ 3 ଇଞ୍ଚ, 6 3 ପା ମୋଡ଼ା 37ରେ। ଛାତି 4 ଭାଗରୁ 1 ଭାଗ 9 ପାଏ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ 8 ପାଏ, 8 ପାଏ ନେବେ। ପ୍ରିଣ୍ଟ 4 ଇଞ୍ଚ, 8 ହାଫ୍ ସାମ୍ନା ବେକ। ଛାତିରେ ଚାକ୍ ଚିହ୍ନ ଦେଇଦେବେ ସିଲେଇ ପାଇଁ। ଏବେ ଫ୍ରଣ୍ଟ ପୋଲା କାଟିବା। ଲମ୍ବ 12 ଇଞ୍ଚ, ମାର୍ଜିନ୍ ଟାଣି ନେବେ, ଗାରକୁ ଗାର ମିଶାଇ ଦେବେ। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେବେ। ସାମ୍ନା ବେକ 5 ହାଫ୍, ଯାହାର ଯାହା ଯିଏ ଯେତିକି ରଖିବାକୁ ଚାହିଁବ ସେଇ ଅନୁଯାୟୀ ନେବେ, କିନ୍ତୁ ମୋଡ଼ା 6 3 ପା, ବେକ 2 3 ପା, କାନ୍ଧ 3, 9 ପାଏ ଛାତି। ପ୍ରତ୍ୟେକ ଗାରକୁ ଗାର ମିଶାଇ ଦେବେ। ବ୍ରେସିୟର କଟ୍ ଗୋଲ ବୁଲେଇବେ। ବେକ କୋଣରୁ ହାଫ୍ ଇଞ୍ଚ ବେକ ପାଖେ ସେପ୍ ରଖିବେ। ପୁରା ପରଫେକ୍ଟ ଫିଟିଙ୍ଗ ହେବ ଏଇ ମାପରେ କାଟିଲେ। ଏବେ ଆମେ ବ୍ରେସିୟର କଟ୍ର ଉପର ପଲ୍ଲା କାଟି ନେବା। ଟୋଟାଲି ଲମ୍ବ 8 ଇଞ୍ଚ ନେବା। ବେକ 2 ଇଞ୍ଚ, 2.5 ଇଞ୍ଚ କିମ୍ବା ଅଢ଼େଇ ଅଢ଼େଇ ନେଲେ ଚଳିବ।
ଟୋଟାଲ ଲମ୍ବ ଯାହା ଥିବ ପ୍ରିଣ୍ଟ ମଝି ମଝିଆ 4 ଇଞ୍ଚରେ ଦେବା। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବା। ଡ୍ରେସର କଟର ଉପର ପଲା ଆମର ଦେଖନ୍ତୁ କଟିଂ ସରିଯାଇଛି। ଏବେ ଏଇ ପିସ୍ ଟିକେ ପକେଇ ଆମେ ତଳ ପଲା କାଟି ନେବା। ଭି ପଟି ପାଇଁ ହାଫ୍ ଇଞ୍ଚ କିମ୍ବା ପାଏ ସେପ୍ କରିବେ, ତେର୍ଛା ମାର୍ଜିନ୍ କରି କାଟିବେ। ଆମର ଏବେ ଭି ପଟି କାଟି ନେବା। ଦେଢ଼ ଅଛି କପଡ଼ା କାଟିଦେବା ସାଇଜ୍ କରି। 4 ହାଫ୍ 5 ହାଫ୍ ରହିଲା। ଏବେ ଆମେ ହାତ କାଟି ନେବା। ହାତରେ ଆମର ଟିକେ ଜଏଣ୍ଟ ରହିବ ଅସ୍ତ୍ର କପଡ଼ାରେ। ଲମ୍ବ 10 ଇଞ୍ଚ ଅଛି। ସିଲେଇ ପାଇଁ ହାଫ୍ ଇଞ୍ଚ ଅଧିକ ନେବେ ଲମ୍ବରେ। 3 ହାଫ୍ ପ୍ଲସ୍ ଏପଟେ 7 ଇଞ୍ଚ ମୋଡ଼ା, 5 ହାଫ୍ ହାତ ମହୁରି 7 ଇଞ୍ଚ। ମହୁରି ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ। ଏ ପିସ୍ଟା ଆମେ ଜଏଣ୍ଟ କରିବା, ଆମର ଜଏଣ୍ଟ ଅଛି। ଏବେ ଆମେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ଆମେ ହାତ କାଟି ନେବା। ଆମର ହାତ କଟିଂ ସରିଯାଇଛି। ଏବେ ଆମେ ବଡ଼ି କାଟିବା। ଆମର ବ୍ଲୁ କପଡ଼ା ତକ ଯେତିକି ଅଛି ସେତିକିରେ କାଟିବା, ତେଣୁକରି ଆଡ଼ଜଷ୍ଟ କରି କାଟିବାକୁ ପଡ଼ିବ। ହାତ ଟିପ ଦେଇକିରି କପଡ଼ା କାଟିବେ, ନଚେତ ଘୁଞ୍ଚିପାରେ। ପଛ ପଲା ଆମର କଟିଂ ସରିଯାଇଛି। ଏବେ ଆଗ ପଲା କାଟି ନେବା।
ଦେଖନ୍ତୁ କେମିତି କଟା ହେଉଛି ସର୍ଟ କପଡ଼ା କେମିତି କେଉଁଠି ବାହାରିବ। ପ୍ରଥମେ ଅସ୍ତ୍ର କାଟିଦେବେ, ତାକୁ ପକାଇ କାଟିବେ। ଯେଉଁ ପଟେ ହେବ କାଟିବାକୁ ସୁବିଧା ସେମିତି ପକେଇକିରି କାଟିବେ, ହୁ ହା କିଛି କାଟିବେନି। ସିଲେଇ ପାଇଁ ଛାତିରେ ଚାକ୍ ସବୁବେଳେ ଦେବେ। ସିଲେଇ କଲାବେଳେ ଅଣ୍ଟା ମାପିକିରି କରିବେ। ଏବେ ବ୍ରେସିୟର କଟର ଉପର ପଲା ଆମେ କାଟି ନେବା, ଏଇଠୁ ଆମର ବାହାରି ପଡ଼ିବ। ଏବେ ଆମେ ତଳ ପଲାଟା କାଟି ନେବା। ଆଗେ ଭି ପଟି କାଟିଦେବା, ତାପରେ ଯେଉଁଠି ବଳିବ ଆଉ କପଡ଼ା ଦେଖିବା, ବ୍ରେସିୟର କଟର ତଳ ପଲା ଆମେ କାଟିବା। ଭି ପଟି ଆମର କଟିଂ ସରିଯାଇଛି। ଏବେ ଦେଖିବା କେଉଁଠି ଆମର ବାହାରିବ ବ୍ରେସିୟର କଟର ତଳ ପଲା। ଦେଖନ୍ତୁ ଏଇଠୁ ବାହାରି ପଡ଼ିବ। ସାଇଜ୍ ସୁନ୍ଦର କରି କାଟିଦେବେ। ଏବେ ଆମେ କାଜପଟି ବଟମ୍ ପଟି କାଟି ନେବା। କାଜପଟି ବଟମ୍ ପଟି ଆମର କଟିଂ ସରିଯାଇଛି। ଏଇଟା ଅସ୍ତ୍ର କପଡ଼ା କାଜପଟି ବଟମ୍ ପଟିର ସମ୍ପୂର୍ଣ୍ଣ ଆମର କଟିଂଟି ଦେଖନ୍ତୁ ସରିଯାଇଛି। ଏବେ ବେକ ପଟି ଆମର କାଟି ନେବା। ଶାଢ଼ୀ ଏଇ କଲର୍ ଅଛି, ତେଣୁକରି ଆମେ ଯାହା ଡିଜାଇନ୍ କରିବାର କଥା ବ୍ଲୁ ଏବଂ ରାନୀ ମିଶେଇକିରି କରିବା, କଲର୍ ଦୁଇଟା ଯାକ। ଯଦି ମୋର କଟିଂ କେହି ବୁଝିପାରୁନାହାନ୍ତି ତାହେଲେ ମୋତେ କମେଣ୍ଟ କରି ଜଣେଇବେ। ନାଇଁ ଯେବେ କେହି ବୁଝିପାରୁଛନ୍ତି ତାହେଲେ ମୋତେ ବି କମେଣ୍ଟ କରି ଜଣେଇବେ ଯେ ମ୍ୟାଡ଼ାମ୍ ଆମେ ବୁଝିପାରୁଛୁ ବୋଲି। ଇଏ ଆମର ଏମିତି ଗୋଟେ ଶିକ୍ଷା, ୟାକୁ ସବୁବେଳେ ଶିଖିବାର ଅଛି। ବିଭିନ୍ନ ପ୍ରକାର ଡିଜାଇନ୍ ବାହାରୁଛି, ପ୍ରାୟ କିଏ ଡିଜାଇନ୍ ପିନ୍ଧୁଛନ୍ତି ତ କିଏ ପ୍ଲେନ୍, ବହୁତ ଲୋକ ପସନ୍ଦ କରନ୍ତି ପ୍ଲେନ୍କୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.